ବନ୍ଧୁ, ବିଟିଭି ଭୋକିଲା ପେଟକୁ ମୁଁ ଆଉଥରେ ସ୍ୱାଗତ ଜଣାଉଛି। ଆଉ ଆମର ଏଇ ଆଉ ଗୋଟେ ଓରାଲ ହେଲ୍ଥ ସିରିଜ୍ର ଟକ୍, ଯେଉଁଟା ଆମେ ଛୋଟ କିଛି ଟିପ୍ସ ଆଉ କିଛି ଗୋଟେ ଛୋଟ ସମସ୍ୟା ଉପରେ ଆଲୋଚନା କରୁଛନ୍ତି। ତ ଆଜିର ଟକ୍ ଆମେ ଦେବା ବୃଦ୍ଧାବସ୍ଥା ଆଉ ମୁଖ ଗହ୍ୱର ସ୍ୱାସ୍ଥ୍ୟର ଯତ୍ନ ନେବା, ଯେଉଁଟାକି ଆମେ କହୁଛୁ ଜେରିଆଟ୍ରିକ୍ ଓରାଲ ହେଲ୍ଥ କେୟାର। ବୃଦ୍ଧାବସ୍ଥାରେ ଗୋଟେ ମେଜର ପ୍ରୋବ୍ଲେମ୍ ହେଲା କି ଆମେ କେମିତି ସୁସ୍ୱାଦୁ ଖାଦ୍ୟ ଖାଇବା କି ମନ ମୁତାବକ କେତୋଟି ଜିନିଷ ଖାଇବା। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ ସେମାନଙ୍କର କି ଦାନ୍ତ ନଥାଏ ଚୋବାଇବା ଲାଗି। ତ ସେଥିପାଇଁ କ'ଣ ହୁଏ କି ଯେଉଁଟା ନ୍ୟୁଟ୍ରିସନ୍ ବେସିକ୍ ହେଲା, ଆମର ଖାଇବାରେ ଯେଉଁ ନ୍ୟୁଟ୍ରିସନ୍ଟା ମିଳେ, ଦାନ୍ତରେ ଯେଉଁ କିଛିଟା ଖାଇବା ଚୋବେଇକି ହିଁ ଆମେ ସେ ନ୍ୟୁଟ୍ରିସନ୍ଟା ଡିରାଇଭ୍ କରୁ, ସେଇଟା ହେଇପାରେନି। ତ basically nutrition in old age is really necessary, ଆଉ ସେଥିପାଇଁ ଦାନ୍ତ ଥିବା ନିହାତି ଆବଶ୍ୟକ। ତ ସେଥିପାଇଁ କ'ଣ ହୁଏ କି ଆକ୍ଚୁଆଲି ଆମର ବୃଦ୍ଧାବସ୍ଥାକୁ ପହଞ୍ଚିବା, ଯେଉଁଟାକି ଆମେ ୟୁଜୁଆଲି 60 ଟୁ 65ରୁ କହୁ, ୟଙ୍ଗ ଆଡଲ୍ଟ, ୟଙ୍ଗ ଏଲ୍ଡର୍ସ ବୋଲି ଆମେ କହୁ। ତାପରେ 75 ଟୁ 80 ହେଲା ପରେ actually they consist of the old age. ତ ସେଇଥିରେ କ'ଣ ହୁଏ, ଯଦି ଆମେ ଆମ ମୁଖ ଗହ୍ୱର ସ୍ୱାସ୍ଥ୍ୟର ଯତ୍ନ ଆମେ ଯଦି ନେଇନଥିବା, ସେ ଆବାଉଟ୍ 45ରୁ 50 ଭିତରେ କି ତା ପୂର୍ବରୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେଇଟା ଆପଣଙ୍କର ଟୁଥ୍ ଲସ୍ର ସମସ୍ୟା ହେବ ଜଷ୍ଟ ବୃଦ୍ଧାବସ୍ଥା ଷ୍ଟାର୍ଟ ହେଲା ବେଳକୁ। ସେଥିପାଇଁ ତା ପୂର୍ବରୁ ଟିକେ ଆମେ ଯଦି ଯତ୍ନ ନେଇଯିବା, ତାହେଲେ ଭଲ ହେବ। ମୁଁ କେତେଟା ଜିନିଷ କହିବି, ଆପଣ ବୃଦ୍ଧାବସ୍ଥାରେ ଚେଞ୍ଜେସ୍ କ'ଣ ହୁଏ। ଆମର ମୁହଁ ଭିତରେ ଚେଞ୍ଜେସ୍ ଗୁଡ଼ାଏ ହୁଏ। ଆପଣ ଯେତେବେଳେ ଜେରିଆଟ୍ରିକ୍ ପପୁଲେସନ୍ ଯେଉଁ ଆମେ କହୁ, ଓରାଲ ହେଲ୍ଥ କେୟାରରେ ବହୁତ ଚେଞ୍ଜେସ୍ ହୁଏ। ସାଲାଇଭାରି ଗ୍ଲାଣ୍ଡ ଯେଉଁଟା ଆମେ କହୁ, ଯେଉଁଟା ଆପଣଙ୍କର ଛେପ ବାହାରେ, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ବହୁତ ଥାଏ। ଆପଣଙ୍କ ଖାଦ୍ୟ ହଜମଠୁ ଆରମ୍ଭ କରିକି ଆପଣଙ୍କର ମୁହଁରେ ଯେତେ ଜୀବାଣୁର ମାନେ ନାଶକ କରିବାରେ ସାଲାଇଭାର ବହୁତ ବଡ଼ ରୋଲ୍ ଥାଏ, ଯେଉଁଟାକି ଆପଣଙ୍କ ବୃଦ୍ଧାବସ୍ଥାରେ ଆସ୍ତେ ଆସ୍ତେ କମିଯାଏ। ପ୍ଲସ୍ ତାପରେ ଆପଣଙ୍କର ଓରାଲ ମ୍ୟୁକସ୍ ମେମ୍ବ୍ରେନ୍, ଯେଉଁଟା ଆମେ କହୁଛୁ, ପୁରା ଏଣ୍ଟାୟାର ଆପଣଙ୍କ କଳ, ଦାନ୍ତ, ମାଢ଼ି, ଯେତେ ସବୁ ସପୋର୍ଟିଂ ଷ୍ଟ୍ରକ୍ଚର୍ସ ରହିଲା ଦାନ୍ତ ସହିତ, ସେଇଟା ବି ଆଫେକ୍ଟ ହୁଏ, କାରଣ ସେଇଟା ବହୁତ ଚେଞ୍ଜେସ୍ ହୁଏ, ଯେଉଁଟାକି ଆମେ ଏଜ୍ ରିଲେଟେଡ୍ ଚେଞ୍ଜେସ୍ ବୋଲି କହୁ, which is very normal. ତାପରେ ଦାନ୍ତ ଚେଞ୍ଜେସ୍ ହୁଏ। ଦାନ୍ତ ଚେଞ୍ଜେସ୍ କେମିତି ହୁଏ? କାରଣ ଆମେ ଠିକ୍ ସେ ଟୁଥ୍ ବ୍ରସ୍ ଆରମ୍ଭରେ ଆକ୍ଚୁଆଲି ଠିକ୍ ଟେକ୍ନିକ୍ରେ ଆମେ ବ୍ରସିଂ କରୁନାହିଁ, ଜୋରେ ଜୋରେ ଦାନ୍ତ ଘଷୁ, ସ୍କ୍ରବିଂ ମୋସନରେ ବେଶୀ ଦାନ୍ତ ଘଷୁ। ତ ଫଳରେ କ'ଣ ହୁଏ କି ଦାନ୍ତ ମାଢ଼ି ଜାଗାଟା ସବୁବେଳେ ଆପଣଙ୍କର ଘୋରି ହେଇଯିବାର ସମ୍ଭାବନା ଥାଏ, ଯେଉଁ ଫଳରେ କି ଆପଣଙ୍କର ସେନ୍ସିଟିଭିଟି, ଯେଉଁଟା ହାଇପର ସେନ୍ସିଟିଭିଟି ଆମେ କହୁ, କିଛି ଥଣ୍ଡା କି କିଛି ଗରମ ପିଇଲେ ଦାନ୍ତ ଝିଙ୍କି ଉଠେ ଯେଉଁ ଆମେ କହୁଛୁ, ସେଇଟା ହେଲା ସେଇଟା ବେଶୀ ପ୍ରୋବ୍ଲେମେଟିକ୍ ହୁଏ। ତାପରେ କ'ଣ ହୁଏ କି ମାଢ଼ି ସମସ୍ୟା, ୟୁଜୁଆଲି ଏଜ୍ ସହିତ ଆପଣଙ୍କ ମାଢ଼ିଟା ଟିକେ ଦାନ୍ତରୁ ଖସି ଖସି ଆସେ, ଯାହାଫଳରେ କ'ଣ ହୁଏ କି ମାଢ଼ିଟା ଯେଉଁ ଦାନ୍ତର ଯେଉଁ ଆପଣଙ୍କର ହାଡ଼ ଭିତରେ ଥାଏ, ସେଇଟା ଆସ୍ତେ ଆସ୍ତେ ଟିକେ କମଜୋର ହେଇଯାଏ। ତ ସେଥିପାଇଁ ଗୋଟେ ରେଗୁଲାର ଡେଣ୍ଟାଲ ଚେକଅପ୍ ଆପଣଙ୍କ ବୃଦ୍ଧାବସ୍ଥା ଷ୍ଟାର୍ଟିଂରୁ କରେଇଲେ ବହୁତ ଇଫେକ୍ଟିଭ ହୁଏ। ଯେମିତି ଆପଣଙ୍କର ବିପି ହଉ, ଡାଇବେଟିସ୍ ହଉ, ଅନ୍ୟ କୌଣସି ବି ରୋଗର ଆପଣ ଗୋଟେ ରେଗୁଲାର ବ୍ଲଡ଼ ଚେକଅପ୍ କରନ୍ତୁ କି ନର୍ମାଲ ହେଲ୍ଥ ଚେକଅପ୍ କରୁଛନ୍ତି, ସେମିତି ଗୋଟେ ଆମର ଦାନ୍ତର ଚେକଅପ୍ ଏଭ୍ରି 6 ମନ୍ଥସରେ ନିହାତି ଜରୁରୀ, ତାକି ଏଇସବୁ ସମସ୍ୟା ଯେଉଁଟା ଡେଭଲପ୍ ହେଉଥିବ, ସେ ଆପଣଙ୍କର ଯେଉଁ ସେନ୍ସିଟିଭିଟି ମୁଁ କହିଲି ଷ୍ଟାର୍ଟ ହେଇ ଆସୁଥିବ, ଆମେ ତାକୁ ରେଷ୍ଟୋର କରିପାରିବା। ଧର କୌଣସି ସମସ୍ୟା କାରଣ ଯୋଗୁଁ ଦାନ୍ତ ପଡ଼ିଯାଇଛି, ଦାନ୍ତ ନାହିଁ, ଦାନ୍ତ ନଥିବା ଫଳରେ ଚୋବେଇବାରେ ଅସୁବିଧା ହେଉଛି, ତା ଫଳରେ ନ୍ୟୁଟ୍ରିସନ୍ ଦେହକୁ ମିଳିପାରୁନି ଠିକ୍ସେ, ସେଥିପାଇଁ ଆମେ ଦାନ୍ତ ଲଗେଇ ପାରିବା। ରିମୁଭେବୁଲ୍ ଅଛି ଦାନ୍ତ ଆପଣଙ୍କୁ ଲଗେଇ ପାରିବା, ଫିକ୍ସ ଦାନ୍ତ, ସେଇଟା ବହୁତ ସାରା ଜିନିଷ ଥାଏ, ଯେଉଁଟାକି ଆପଣ ଚେକଅପ୍ ପରେ ବେଶୀ କ୍ଲିଅରଲି ଆପଣ ଟ୍ରିଟମେଣ୍ଟ ଅପସନ୍ସ ବିଷୟରେ ଜ୍ଞାତ ହେଇପାରିବେ। ତାପରେ ଆପଣଙ୍କର ହେଲା ମେନ୍ ଆପଣଙ୍କର ପ୍ରୋସ୍ଥେଟିକ୍ ନିଡ୍, ଯେଉଁଟା ଆମେ କହୁଛୁ, ଯେଉଁଟା ଆମେ ଡେଞ୍ଚର୍ସ ବୋଲି କହୁଛୁ। ଡେଞ୍ଚର୍ସ ବହୁତ ବହୁତ ଟାଇମ୍ରେ ବୃଦ୍ଧା ଲୋକମାନେ ଡେଞ୍ଚର୍ସ ପିନ୍ଧିଥାନ୍ତି। ୟୁଜୁଆଲି ଆଜିକାଲିକା ଡେଟ୍ରେ 50-55ରୁ ବି ଲୋକମାନେ ଡେଞ୍ଚର୍ସ ପିନ୍ଧିବା ଆରମ୍ଭ କରୁଛନ୍ତି। ତ ଡେଞ୍ଚର କେୟାର କେମିତି ନେବେ? ଖାଲି ଡେଞ୍ଚରଟା ଆପଣଙ୍କର ଯେତେବେଳେ ଆପଣ ଗୋଟେ ମୁହଁରେ ପିନ୍ଧୁଛନ୍ତି, ତା ମାନେ ତାକୁ ହେଲ୍ପ କରିକି ସେଇଟା ଆପଣ ଖାଇବାରେ ହେଲ୍ପ କରୁଛି, ସ୍ପିଚ୍ରେ ବି ହେଲ୍ପ କରୁଛି, ସବୁ ଜିନିଷରେ ହେଲ୍ପ କରୁଛି। It is kind of a part of your body now. ଆପଣଙ୍କ ଦେହର ଗୋଟେ ଅଂଶ ହେଇଯାଇଥାଏ। ତ ତାର ପ୍ରପର୍ କେୟାର କେମିତି ନେବେ, ତାକୁ କେମିତି ରଖିଲେ ଆଉ କେମିତି ଯତ୍ନ ସହିତ ସମ୍ଭାଳିଲେ ଆପଣ ଏଇଟା ବେଶୀ ଦିନ ଚାଲିବ ଆଉ ଆପଣଙ୍କର ଡେଞ୍ଚର ବେଶୀ ଫ୍ରିକ୍ୱେଣ୍ଟ ନିଡ୍, ମାନେ ଯେଉଁ ରିପ୍ଲେସମେଣ୍ଟ ଦରକାର ହେବନି। ତ ସେଇ ସବୁ ଜିନିଷ ଉପରେ ଆପଣଙ୍କୁ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସ୍ପେସିଫିକାଲି ଡେଞ୍ଚର ୱେରର୍ସ ଯେଉଁ କହୁଛି, ନିୟମିତ ରୂପରେ ଡେଞ୍ଚର ସବୁଦିନ ସକାଳୁ ଯେମିତି ଆପଣ ବ୍ରସ୍ କରୁଛନ୍ତି ଦାନ୍ତକୁ, ଡେଞ୍ଚରକୁ ସେଇ ଅନୁସାରେ ଆପଣ କ୍ଲିନ୍ ରଖନ୍ତୁ। ଖାଦ୍ୟ ସବୁବେଳେ ଲାଗି ନ ଲାଗି ରଖିଲେ ଅସୁବିଧା ହେବ କି ସେଇଟା ଆହୁରି ଆପଣଙ୍କର ପ୍ରୋବ୍ଲେମ୍ କରିବ। ପ୍ଲସ୍ ଆପଣ ଯେତେବେଳେ ଶୋଉଛନ୍ତି, ଡେଞ୍ଚର ଯଦି ଆପଣ ରିମୁଭେବଲ୍ ଡେଞ୍ଚର ପିନ୍ଧୁଛନ୍ତି, ଯେଉଁଟା ଉଠା କଢ଼ା ଆମେ କହୁଛୁ, ତ ସେଇଟା ଆପଣ ଶୋଇଲା ଟାଇମ୍ରେ କିଛି ଗୋଟେ ପାତ୍ରରେ ପାଣି ରଖିକି ସେଇଟା ରଖିକି ଶୁଅନ୍ତୁ, ତାକି ଆପଣ ଶୋଇଲା ବେଳେ ଡେଞ୍ଚର ପାଟିରେ ରହିବା ଉଚିତ ନୁହଁ। କାରଣ ପ୍ଲାକ୍ ସମସ୍ୟା ଯେଉଁଟା ଆମେ କହୁଛୁ, ବିଲ୍ଟଅପ୍ ଯେଉଁ କ୍ୟାଲକୁଲସ୍ ଯେଉଁ ସମସ୍ୟା କହୁଛୁ, ସେଇଟା ଆପଣ ଯେତେ ଡେଞ୍ଚର ପାଟିରୁ ବେଶୀ ବାହାର କରିବେନି, ସବୁବେଳେ ପିନ୍ଧିକି ରଖୁଥିବେ, ତାହେଲେ ସେଥିରେ ପ୍ଲାକ୍ ଆଉ କ୍ୟାଲକୁଲସ୍ ବିଲ୍ଟଅପ୍ ହେବାର ବି ଚାନ୍ସେସ୍ ଅଛି। ସେଥିପାଇଁ denture hygiene is also very important as oral hygiene. Plus ଆପଣ ଗୋଟେ ରେଗୁଲାର ଚେକଅପ୍, ଯେମିତି ଆଗରୁ ଆପଣଙ୍କୁ କହିଲି, ଏକ୍ସରେ ଯଦି ଦରକାର ହେବ, ତାହେଲେ ଯେଉଁ ଡେଣ୍ଟିସନ୍ ଷ୍ଟାଟସ୍ରେ ଏକ୍ସରେ ବି ନେବା ଦରକାର। ତ ସେଇ ସବୁ ଜିନିଷ ଡେଣ୍ଟିଷ୍ଟର ପରାମର୍ଶରେ ରୁହନ୍ତୁ। ଆଉ ବୃଦ୍ଧାବସ୍ଥାରେ ଯେମିତି ଆପଣଙ୍କୁ ବୁଝେଇଲି, ଯଦି ଆପଣ ଦାନ୍ତର ଯତ୍ନ ନେବେ, ତାହେଲେ ଆପଣ ସୁସ୍ୱାଦୁ ଜିନିଷ ଖାଇପାରିବେ ଆଉ ସେଥିରେ କିଛି ଅସୁବିଧା